ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଲପୁଆର ରେସିପି। ଏହାକୁ ଆଜି ଆମେ ବହୁତ କମ୍ ସାମଗ୍ରୀ ଏବଂ ବହୁତ ସହଜରେ ବନାଇବା। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମାଲପୁଆ ବନାଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଗୋଟେ ଅଧା କପ୍ ମଇଦା ଦେଇଦେବା, 3 ଚାମଚ ସୁଜି ଦେଇଦେବା, ଅଳ୍ପ ଟିକେ ପାନ ମଧୁରୀକୁ ଦେଇଦେବା ବା ସୌମ୍ଫକୁ ଦେଇଦେବା, ଲୁଣ ଗୋଟେ ପିଞ୍ଚ ଦେଇଦେବା। ଏଠି ମୁଁ 2 କପ୍ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ କରି ଦେଇଦେବା, ଯେତିକି ଆଉ ଦରକାର ପଡ଼ିବ ତା ଅନୁସାରେ। ଏପରି ଅଳ୍ପ ଅଳ୍ପ କ୍ଷୀର ଦେଇକରି ଏହାକୁ ଏପରି ମିକ୍ସ କରୁଥିବେ, ଏକାଥରକେ ସବୁ କ୍ଷୀର ଦେବେ ନାହିଁ। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକରି ମୁଁ ଏହାର ବେଟର ବନେଇ ନେଇଛି। ଦେଖିପାରୁଥିବେ, ଏହିପରି ଫ୍ଲୋଇଂ କନସିଷ୍ଟେନ୍ସି ହେବା ଦରକାର ବେଟରର। ଏହାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ରଖିନେବା। ସେଥିମଧ୍ୟରେ ଚାଲନ୍ତୁ ଆମେ ମାଲପୁଆ ପାଇଁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ବଡ଼ ଜାଗା ରଖିଦେବା। ସେଥିରେ ଗୋଟେ ଅଧା କପ୍ ଚିନି ଦେଇଦେବା। ଗୋଟେ ଅଧା କପ୍ ଚିନିରେ ଗୋଟେ ଅଧା କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ 2ଟା ଗୁଜୁରାତିର ଚୋପାକୁ ବାହାର କରି ସେଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ରଖିନେବା। ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା ବା ଶିରା ହାତକୁ ଅଠା ଲାଗିଲା ପର୍ଯ୍ୟନ୍ତ ଏହାକୁ ଫୁଟାଇବା ଏହିପରି। ଦେଖନ୍ତୁ, ଏଠି ଆମର ବେଟରର 15 ମିନିଟ୍ ହେଇସାରିଲାଣି। ଏହାକୁ ଏହିପରି ଟିକେ ମିକ୍ସ କରିନେବା। ଯଦି ଏହାକୁ ଅଧା କପ୍ ମୋଟା ଲାଗୁଛି, ତାହେଲେ ଏଥିରେ ଆଉ 4-5 ଚାମଚ କ୍ଷୀର ମଧ୍ୟ ଆପଣ ଆଡ଼୍ କରିପାରିବେ। ଏହାକୁ ଆମେ ଗୋଟିଏ ସାଇଡ଼୍ରେ ଓହ୍ଲାଇ ନେବା ଫୁଟିବା ପାଇଁ। ଅନ୍ୟ ସାଇଡ଼୍ରେ ଗୋଟେ ପ୍ୟାନ୍ରେ ତେଲ ରଖିଦେବା ମାଲପୁଆ ଛାଣିବା ପାଇଁ। ତେଲକୁ ଗରମ ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ସାଇଡ଼୍ରେ ଆମର ଶିରାକୁ ମଧ୍ୟ ଟିକେ ଟିକେ ମିକ୍ସ କରୁଥିବେ ମଝିରେ ମଝିରେ। ସେଥିରେ ମୁଁ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରୁଛି, ମାଲପୁଆର କଲର୍ ଭଲ ଆସିବ। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହା ଆମର ଫୁଟିକି 5 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଶିରାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଗ୍ୟାସ୍ ଉପରେ ଆମେ ଯେଉଁ ତେଲ ରଖିଥିଲେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ, ତା ଗରମ ହେଇସାରିଲାଣି। ବେଟରକୁ ନେବା, ଏହିପରି ଭଲ ଭାବରେ ମିକ୍ସ କରି ବେଟରକୁ ଅଳ୍ପ ଅଳ୍ପ କରି ଛୋଟିଆ ଛୋଟିଆ ମାଲପୁଆ ବନେଇ ନେବା। ଫ୍ରାଏ ପ୍ୟାନ୍ରେ ଆମର ଯେତିକି ମାଲପୁଆ ଆସିବ ସେତିକି ହିଁ ବନେଇବା। ମୁଁ ପ୍ରଥମେ 2ଟା ବନାଉଛି। ଯଦି ଆପଣଙ୍କୁ ବେଟର ମୋଟା ଲାଗେ, ତାହେଲେ ଆପଣ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରିପାରନ୍ତି। ଏହାକୁ ଏହିପରି ଦୁଇ ପଟ ସାଇଡ଼୍ରୁ ଓଲଟାଇ ଓଲଟାଇ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖିପାରୁଥିବେ, ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ଏହାକୁ ଏହିପରି ଓଲଟାଇ ଓଲଟାଇ ଫ୍ରାଏ କରିବେ। ଦେଖନ୍ତୁ, ପ୍ରଥମ ଆମର ମାଲପୁଆ 2ଟା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ତେଲରୁ ଛାଣି କରି ସାଇଡ଼୍ରେ ରଖିଥିଲେ ଶିରା, ସେଥିରେ ଏହିପରି ଦୁଇ ପଟ ସାଇଡ଼୍ରୁ ଓଲଟାଇ ଓଲଟାଇ 15-20 ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଏହାକୁ ଡିପ୍ କରି ନେବା, ଯାହାଦ୍ୱାରା ଶିରା ଆମର ଭିତର ପର୍ଯ୍ୟନ୍ତ ଭଲ ଭାବରେ ଯାଇପାରିବ। ଦେଖନ୍ତୁ, ଏହା ହେଇସାରିଲା, ଏହାକୁ ରଖିନେବା। ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ହିଁ ସବୁତକ ମାଲପୁଆକୁ ବନାଇ ନେବା। ଏହିପରି ଓଲଟାରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା ମାଲପୁଆ ଆମର ଭିତର ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇପାରିବ। ଦେଖନ୍ତୁ, ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମର ମାଲପୁଆ ରେଡ଼ି ହେଇସାରିଲା। ଏହିପରି ସବୁତକ ମାଲପୁଆକୁ ଆମେ ବନାଇ ନେବା। ଦେଖନ୍ତୁ, ଏଠି ଆମର ସବୁତକ ମାଲପୁଆ ରେଡ଼ି ହେଇସାରିଲା। ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରି ନେଇଛି। ଏଥିରେ ଛୋଟ ଛୋଟ କରି କାଟିକି ରଖିଥିଲି କାଜୁ, ତାକୁ ଉପରେ ଗାର୍ନିସିଂ କରି ନେଉଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଏବଂ କମ୍ ସାମଗ୍ରୀରେ ଆମର ମାଲପୁଆ ରେଡ଼ି ହେଇସାରିଲା।
ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗି କରି ଦେଖାଉଛି ଆମର ମାଲପୁଆ କେତେ ଭଲ ବନିଛି। ଦେଖିପାରୁଥିବେ, ଏହା ବାହାରୁ ଟିକେ କ୍ରିସ୍ପି ଅଛି, ଭିତରୁ କେତେ ସଫ୍ଟ ଅଛି। ଭିତର ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇକରି ଶିରା ମଧ୍ୟ ଭଲ ଭାବରେ ଯାଇଛି। ହେଲେ ତ କେତେ କମ୍ ସମୟ ମଧ୍ୟରେ ସହଜରେ ଏବଂ ବହୁତ କମ୍ ସାମଗ୍ରୀରେ ଆମର ମାଲପୁଆ ରେଡ଼ି ହେଇସାରିଲା। ବର୍ତ୍ତମାନ ତ ସବୁ ପୂଜା ପର୍ବ ଆଗକୁ ଆସୁଛି। ଏହି ପୂଜା ପର୍ବ ଗୁଡ଼ିକରେ ଏହିପରି ମାଲପୁଆକୁ ଘରେ ଥରେ ସହଜରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ମାଲପୁଆର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।